ଆଜି ପବିତ୍ର ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ପ୍ରତିପଦା। ଆଜିଠାରୁ ଆରମ୍ଭ ହୋଇଛି ଅଲାରନାଥଙ୍କ ପୀଠରେ ପ୍ରଭୁ ଅଲାରନାଥଙ୍କ ଦର୍ଶନ। ଗତକାଲି ମହାପ୍ରଭୁଙ୍କର ସ୍ନାନଯାତ୍ରା ଶେଷ ହେବା ପରେ ମଧ୍ୟରାତ୍ରରେ ଗୋଟି ପହଣ୍ଡିରେ ଅଣସର ପିଣ୍ଡିକୁ ବିଜେ କରିଥିଲେ ଓ ଆଜି ଅଣସର ସେବା ଆରମ୍ଭ ହୋଇଛି ଏବଂ ଅନବସର ସେବାରେ ଦଇତା ପତି ମହାପାତ୍ର ମହାପ୍ରଭୁଙ୍କର ଅଙ୍ଗଲାଗି ସେବକ ଗୁପ୍ତ ସେବାରେ ଅଛନ୍ତି ଏବଂ ତାରି ଭିତରେ ଏପଟେ ପୂଜାପଣ୍ଡା ମଧ୍ୟ ପଟିଦିଅଙ୍କ ପୂଜାରେ ମଧ୍ୟ ନିଜକୁ ଅର୍ପଣ କରିଛନ୍ତି। ତା ସହିତ ଗୋଟିଏ କଥା କହିପାରିବା, ଯେଉଁ ଭକ୍ତମାନେ କାଲି ଶ୍ରୀକ୍ଷେତ୍ରରେ ଥିଲେ, ଆଜି ସେଇ ଭକ୍ତମାନେ ମହାପ୍ରଭୁ ଅଲାରନାଥଙ୍କୁ ଦର୍ଶନ କରିବା ପାଇଁ ଏ କ୍ଷେତ୍ରକୁ ଛୁଟିଛନ୍ତି। ମୋ ସହିତ ଦୁଇ ଜଣ ପୂଜକ, ପୂଜାପଣ୍ଡା ଏବଂ ଏ ଜଗନ୍ନାଥ ସଂସ୍କୃତି ଗବେଷକ ମଧ୍ୟ। ସିଧାସଳଖ ପ୍ରତିକ୍ରିୟା ନେବା, କିଭଳି ରହିବ ମହାପ୍ରଭୁଙ୍କର ଯେଉଁ ଅନବସର ସେବା, ଯେଉଁ 15 ଦିନର ଏଠି ସେବା କିଭଳି ରହିବ, କେତେ ଭକ୍ତ ଆସିବେ, କ'ଣ ଦର୍ଶନ କରିବେ ପ୍ରଭୁଙ୍କର ଏଠି, ପ୍ରଭୁ ଅଲାରନାଥଙ୍କର କ'ଣ କ'ଣ ସବୁ ସେବା ରହିଛି ଯେଉଁଥିପାଇଁ କି ଭକ୍ତ ଏତେ ଆକର୍ଷିତ ହୁଅନ୍ତି ଏଠିକି ଆସିବା ପାଇଁ? କାରଣ ସେଠି ବର୍ତ୍ତମାନ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଖାଁ ଖାଁ ପଡ଼ିଛି, ସେଠି ଭକ୍ତ ନାହାନ୍ତି, ଏଠି ଭକ୍ତଙ୍କର ସମାଗମ ଆପଣ ଦେଖିପାରୁଥିବେ। ଏଇ ଚିତ୍ର ଦେଖନ୍ତୁ, ଏପଟେ ପାରିବାରିକ ଟିକେଟର ଦର୍ଶନର ଯେଉଁ ଭକ୍ତମାନେ ଅଛନ୍ତି ଆଉ ଅନ୍ୟ ପକ୍ଷରେ ସାଧାରଣ ଭକ୍ତ ଶ୍ରଦ୍ଧାଳୁମାନେ, ସେମାନେ ମଧ୍ୟ ଲମ୍ବା ଧାଡ଼ିରେ। ଆପଣ ଯୁଆଡ଼େ ଆଖି ବୁଲେଇବେ ସିଆଡ଼େ ବର୍ତ୍ତମାନ ଲମ୍ବା ଧାଡ଼ି ସବୁଆଡ଼େ। ଏ ଭକ୍ତଙ୍କର ଏକମାତ୍ର ଲକ୍ଷ୍ୟ ଯେ ପ୍ରଭୁ ଅଲାରନାଥଙ୍କୁ ଆମେ ଦର୍ଶନ କରିବୁ। ସେଇଥିପାଇଁ ବ୍ରହ୍ମଗିରି ହୋଇଛି ଚଳଚଞ୍ଚଳ। ଆପଣଙ୍କର ବର୍ଷକରେ ଥରେ ଏ 15 ଦିନଟା ଉତ୍ସବ ମୁଖର ହେଇଯାଏ ବ୍ରହ୍ମଗିରି। କାର୍ଯ୍ୟକ୍ରମକୁ ସ୍ୱାଗତ କରିବି। ପୂଜାପଣ୍ଡା ଅଛନ୍ତି, ଜନାର୍ଦ୍ଦନ ପୂଜାପଣ୍ଡା, ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ କହିବେ, ଏ ବର୍ତ୍ତମାନ ଅଲାରନାଥଙ୍କ ପାଖରେ ଏ ଭକ୍ତଙ୍କର ଆଗମନ କ'ଣ ପାଇଁ?
ଉଦ୍ୟତ ନୀଳ ନୀରଦ ସୁନ୍ଦର ତନୁଃ ପୂର୍ଣ୍ଣେନ୍ଦୁ ବିମ୍ବାନନಂ ରାଜୀବୋତ୍ପଳପତ୍ର ନେତ୍ର ଯୁଗଳಂ କାରୁଣ୍ୟಂ ବାରାନିଧିಂ ଭକ୍ତାଭୀଷ୍ଟ ବିଧାନ ଦୃଷ୍ଟ ଦମନಂ ପ୍ରାରବ୍ଧ ବନ୍ଧ ଛିଦಂ ନିତ୍ୟଶ୍ରୀ କମଳା ବିଳାସ ବିଲସତ ନାରାୟଣಂ ସଂଶ୍ରୟେ। ଗତକାଲି ଜ୍ୟେଷ୍ଠ ପୂର୍ଣ୍ଣିମା ମହାପ୍ରଭୁଙ୍କର ସ୍ନାନ ମଣ୍ଡପରେ ମହାପ୍ରଭୁ ଚତୁର୍ଦ୍ଧାମୂର୍ତ୍ତି 108 ଜଳରେ ସ୍ନାନ କରିବା ପରେ ମହାପ୍ରଭୁଙ୍କୁ ଇଏ ଯେଉଁ ମାନବ ଲୀଳା କରୁଛନ୍ତି, ତାଙ୍କୁ ଜ୍ୱର ହୋଇଥାଏ ଦୀର୍ଘ 15 ଦିନ ଧରି। ଶ୍ରୀ ଗୁଣ୍ଡିଚା ପୂର୍ବ ଦିନ ପର୍ଯ୍ୟନ୍ତ, ଉଭା ଅମାବାସ୍ୟା ପର୍ଯ୍ୟନ୍ତ ମହାପ୍ରଭୁ ଜ୍ୱରରେ ପୀଡ଼ିତ ରହନ୍ତି। ତେଣୁ ସେହି ସମୟରେ ଭକ୍ତଙ୍କର କଲ୍ୟାଣ ନିମନ୍ତେ, ଦର୍ଶନ ନିମନ୍ତେ ବ୍ୟାକୁଳ ଭକ୍ତଙ୍କର ଆବେଗକୁ ଲକ୍ଷ୍ୟ କରି ଭଗବାନ ଏହି ବ୍ରହ୍ମଗିରି ଅଞ୍ଚଳରେ ମହାପ୍ରଭୁ ନାରାୟଣ ରୂପରେ 15 ଦିନ ଦୀର୍ଘ ଦର୍ଶନ ଦିଅନ୍ତି ଏବଂ ଏ ସ୍ଥାନର ମାହାତ୍ମ୍ୟ ଜଗନ୍ନାଥଙ୍କର ଦର୍ଶନ ସଂସ୍କୃତି ସହିତ ଓତପ୍ରୋତ। ଯେତେବେଳେ ଶ୍ରୀ ଚୈତନ୍ୟ ମହାପ୍ରଭୁ 1510ରେ ଏଠାକୁ ଅଣବସର ସମୟରେ ଆସିଥିଲେ, ଜଗନ୍ନାଥଙ୍କୁ ଦର୍ଶନ କରିବା ପରେ କୃତକୃତ୍ୟ ହୋଇଥିଲେ। ସ୍ନାନ ଯାତ୍ରାଏ ଦର୍ଶନ ଦିଅ ହଇଲ ମହାସୁଖ, ସ୍ନାନେର ପରେ ଦର୍ଶନ ନ ପାଏ ହଇଲ ବିମୁଖ। ମହାପ୍ରଭୁଙ୍କୁ ଦର୍ଶନ କରି କୃତାର୍ଥ ହେବା ପରେ ତାର ପରଦିନ ଯେତେବେଳେ ଭଗବାନ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଆନ୍ତି ଶ୍ରୀମନ୍ଦିର ରତ୍ନବେଦୀକୁ, ସେଠାରେ ଆଉ ଭଗବାନଙ୍କର ଦର୍ଶନ ପାଇଲେ ନାହିଁ। ତେଣୁ ସେଇଠାରେ ତାଙ୍କୁ ସେବାୟତମାନେ ସମସ୍ତେ କହିଥିଲେ, ଯାଅ, 15 ଦିନ ତୁମେ ସେଠାରେ ବ୍ରହ୍ମଗିରି ବକୁଳ ବନ ଆମ୍ର ପରିବେଷ୍ଟିତ ବନ ମଧ୍ୟରେ ମହାପ୍ରଭୁ ଅଲାରନାଥଙ୍କୁ ଜଗନ୍ନାଥଙ୍କ ସ୍ୱରୂପରେ ଦର୍ଶନ କରିପାରିବେ। ତେଣୁ ଶ୍ରୀ ଚୈତନ୍ୟ ମହାପ୍ରଭୁ ସମୁଦ୍ରର ଧାରେ ଧାରେ ଅଲାରନାଥର ପଥେ ଶ୍ରୀ ଚୈତନ୍ୟ ଚଲେ ଆସିଲ ଭାବ ବିହଳିତେ। ମହାପ୍ରଭୁଙ୍କୁ ଏହି ସ୍ଥାନରେ ଆସି ଆମ୍ର ବକୁଳ ପରିବେଷ୍ଟିତ ନାରିକେଳ ଏ ଜଙ୍ଗଲ ଠାରେ ମହାପ୍ରଭୁଙ୍କୁ ଦେଖିଥିଲେ। ଶାନ୍ତାକାରಂ ଭୁଜଗ ଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗମಂ ଲକ୍ଷ୍ମୀକାନ୍ତಂ କମଳାନୟନಂ ଯୋଗୀ ବିଧ୍ୟାନ ଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥ। ଯେତେବେଳେ ମହାପ୍ରଭୁ ଅଲାରନାଥଙ୍କୁ ପୂର୍ଣ୍ଣ ବ୍ରହ୍ମ ରୂପରେ ଦର୍ଶନ କରିଛନ୍ତି, ସାଷ୍ଟାଙ୍ଗ ପ୍ରଣିପାତ କରିଥିଲେ। ଗୋଟିଏ ପଥର ଅଦ୍ୟାବଧି 520 ବର୍ଷ ଧରି ଦୀର୍ଘ ରହିଅଛି ଆପଣମାନଙ୍କ ସମ୍ମୁଖରେ, ଆପଣ ଦର୍ଶନ କରନ୍ତୁ। ସେ ପଥରଟି ହେଉଛି ଶ୍ରୀ ଚୈତନ୍ୟଙ୍କର ସର୍ବାଙ୍ଗ ଚିହ୍ନ। ମହାପ୍ରଭୁ ଜଗନ୍ନାଥଙ୍କୁ ଅଲାରନାଥଙ୍କ ରୂପରେ ଦର୍ଶନ କରିବା ପରେ ସେ ପଥରରେ ପ୍ରଣାମ କରିବା ଦ୍ୱାରା ଭକ୍ତି ଏବଂ ଶକ୍ତିର କି ପ୍ରଭାବ ଥିଲା, ସେ ପଥରଟି ତରଳି ଯାଇଛି। ଭକ୍ତ ବିହୀନ ମହାପ୍ରଭୁ କେତେବେଳେ ଭକ୍ତକୁ ଛାଡ଼ନ୍ତି ନାହିଁ।
ଭକ୍ତ ବିହୁନ ଜଗନ୍ନାଥ ନୁହନ୍ତି, ଭକ୍ତ ଅଧୀନ ଜଗନ୍ନାଥ। ତେଣୁ ଭକ୍ତ ଯେତେବେଳେ ଡାକିଛି, ପ୍ରଭୁ ତାଙ୍କ କଥା ଶୁଣିଛନ୍ତି। ତେଣୁ ସେଇ ଚୈତନ୍ୟ ଏଇ ଜାଗାକୁ ଆସିଥିଲେ ଏବଂ ଭଗବାନଙ୍କର ଏ କମନୀୟ ରୂପକୁ, ଜଗନ୍ନାଥ ହେଉଛନ୍ତି ଦାରୁ ବ୍ରହ୍ମ, ଏ ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ। ଆପଣ ଦେଖନ୍ତୁ, ଚାରିଟି ଧାମ ରହିଛି, ଯେଉଁ ଧାମ ମାନଙ୍କର ମାହାତ୍ମ୍ୟ ରହିଛି। ଚାରି ଧାମର ଭାରତ ବର୍ଷରେ ଶ୍ରେଷ୍ଠ ଗୋଟିଏ ହେଲା ରାମେଶ୍ୱର, ଗୋଟିଏ ହେଲା ଦ୍ୱାରିକାନାଥ, ଗୋଟିଏ ହେଲା ବଦ୍ରୀନାଥ ଏବଂ ଶେଷରେ ରହୁଛି ଆପଣମାନେ ଜାଣନ୍ତୁ ଜଗନ୍ନାଥ। ଜଗନ୍ନାଥ କିନ୍ତୁ ଶେଷରେ ନାହାନ୍ତି, ଇଏ ପ୍ରଥମରେ ଅଛନ୍ତି। ଧାମ ଭିତରେ ଶ୍ରେଷ୍ଠ ଧାମ, କାରଣ ହେଉଛି ପ୍ରତ୍ୟେକ ଧାମରେ ଭଗବାନ ମନ୍ଦିର ଭିତରେ ବିରାଜମାନ। କିନ୍ତୁ ଏ ପୁରୀ ଜଗନ୍ନାଥ ଧାମରେ ଆପଣ ଦର୍ଶନ କରିବେ ମହାପ୍ରଭୁ ଚତୁର୍ଦ୍ଧାମୂର୍ତ୍ତିଙ୍କୁ। ଭାଇ, ଭଗବାନ ଭକ୍ତମାନଙ୍କ ନିକଟକୁ ଛୁଟି ଆସନ୍ତି। ଯେଉଁ ରଥଯାତ୍ରା ହୁଏ, ସ୍ନାନ ଯାତ୍ରା ହୁଏ ଏବଂ ମହାପ୍ରଭୁଙ୍କର ଯେତେବେଳେ ଦୋଳ ଯାତ୍ରା ହୁଏ ଏବଂ ଯେତେବେଳେ ଚନ୍ଦନ ଯାତ୍ରା ହୁଏ ଏବଂ ଯେତେବେଳେ ସମୁଦ୍ରରେ ସ୍ନାନ ହୁଏ, ମହାପ୍ରଭୁ ନିଜେ ସ୍ୱୟଂ ବିରାଜମାନ କରିଥାନ୍ତି ଭକ୍ତ ମହଲରେ। ତେଣୁ ୟାଠାରୁ ଆନନ୍ଦ କ'ଣ ଅଛି? ତେଣୁ ଏ ହେଉଛି ପୂର୍ଣ୍ଣ ବ୍ରହ୍ମ ରୂପ। ଜଗନ୍ନାଥଙ୍କୁ ଦାରୁ ବ୍ରହ୍ମ। ବିନୁ ପଦ ଚଲଇ ସୁନଇ ବେନି କାନା, କର ବିନୁ କରଇ କରମ ବିଧି ନାନା। ମହାପ୍ରଭୁଙ୍କର ହାତ ନାହିଁ, ପାଦ ନାହିଁ, କାନ ନାହିଁ, ତଥାପି ସେ ଚାଲିପାରନ୍ତି, ଦେଖିପାରନ୍ତି, ଶୁଣିପାରନ୍ତି। କିନ୍ତୁ ଏଠାରେ ଚୈତନ୍ୟ ମହାପ୍ରଭୁ ଦେଖେଇଥିଲେ ପୂର୍ଣ୍ଣ ବ୍ରହ୍ମ ରୂପ, ଯିଏକି ମହାପ୍ରଭୁଙ୍କର ଅବୟବ ରୂପ। ଶଙ୍ଖ, ଚକ୍ର, ଗଦା, ପଦ୍ମ, ଗରୁଡ଼ ସୁଶୋଭିତ ଲକ୍ଷ୍ମୀ, ସରସ୍ୱତୀ, ରୁକ୍ମିଣୀ, ସତ୍ୟଭାମା ସହିତ ମହାପ୍ରଭୁ ବିରାଜମାନ। କିନ୍ତୁ ପରିତାପର ବିଷୟ, ମହାପ୍ରଭୁ ଗୋଟିଏ ଭକ୍ତ ମଧୁସୂଦନ ହାତରୁ କ୍ଷୀରି ଭୋଗ ଖାଇଥିଲେ। ସେ କ୍ଷୀରି ଭୋଗ ଖାଇବା ପରେ ମହାପ୍ରଭୁଙ୍କର ମୁଖରେ, ଛାତିରେ ଏବଂ ହାତଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଅନ୍ନ ଚତୁର୍ବିଧମ ସ୍ୱାଦୁ ରସୈ ଷଡ଼ଭି ସମନ୍ୱିତ। ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରେ ପ୍ରତ୍ୟେକ ଦିନ 56 ପ୍ରକାର ଭୋଗ ଖାଆନ୍ତି ସତ୍ୟ, କିନ୍ତୁ ଏଠାରେ କ୍ଷୀରି ଭୋଗ ପାଇଁ ତାଙ୍କୁ ଆପ୍ୟାୟିତ। କାରଣ ହେଉଛି, ଯେତେବେଳେ ମାନବ ସମାଜକୁ ଜ୍ୱରରେ କେହି ପୀଡ଼ିତ ହୁଅନ୍ତି, ତାଙ୍କୁ ଶାଗୁ ବାଲୁହି ଦାନା ଯେମିତି ଖାଇବାକୁ, ଗରମ ଗରମ ଟିକେ କ୍ଷୀର ଯେମିତି ଖାଇବାକୁ ଇଚ୍ଛା ହୁଏ। ତେଣୁ ଶରୀର ଅସୁସ୍ଥ ଥିବାରୁ ଭଗବାନଙ୍କର ଏଠାରେ କ୍ଷୀରି ଭୋଗ ହୁଏ। ତାଙ୍କୁ ଜ୍ୱରରୁ କିପରି ମୁକ୍ତି ହେବେ, ମହାପ୍ରଭୁ ଯାଇ ଦର୍ଶନ ଦେବେ ସମସ୍ତ ଭକ୍ତମାନଙ୍କୁ ରଥଯାତ୍ରାରେ। ତେଣୁ ଏଠାରେ କ୍ଷୀରିର ମାହାତ୍ମ୍ୟ ବହୁତ ପ୍ରାଧାନ୍ୟ ରହିଛି। ସେତେବେଳେ ଏଠାରେ ଗୁଡ଼, କ୍ଷୀର, ଚାଉଳ ମିଶାଇ ଯେଉଁ କ୍ଷୀରି ପ୍ରସାଦ କରାଯାଉଥିଲା, ତାହାକୁ ବର୍ତ୍ତମାନ ଆଉ ଟିକେ ସୁଲଭ ରୂପରେ କରାଯାଇଛି, ଯେମିତି ଭକ୍ତମାନେ ଆପ୍ୟାୟିତ ହୋଇ ସେ ପ୍ରସାଦ ପାଇବା ପାଇଁ ସୁଦୂର ଦୂର ଦୂରାନ୍ତରରୁ, ଭାରତ ବର୍ଷର କୋଣ କୋଣରୁ ଛାଟି ଆସୁଛନ୍ତି। ଏବଂ ଜଗନ୍ନାଥଙ୍କର ମହିମା, ଅଲାରନାଥଙ୍କର ମହିମା, ଏଠାକାର ବ୍ରହ୍ମଗିରି ଅଞ୍ଚଳର ସମସ୍ତଙ୍କ ପାଇଁ ଯେଉଁ ସତବାଦୀ, ଯେଉଁ ସତ୍କାର ରହିଛି ଭକ୍ତମାନଙ୍କ ପ୍ରତି, ସେମାନେ ଅତୀବ ଆନନ୍ଦ ହେଉଛନ୍ତି। ତେଣୁ ଗତକାଲି ମହାପ୍ରଭୁଙ୍କର ସ୍ନାନ ଯାତ୍ରା, ମହାପ୍ରଭୁ ଗୋଟେ ରାତିରେ ଯାଇ ପହଞ୍ଚିଲେ। ପହଣ୍ଡି ହେବା ପରେ ଏବଂ ଭକ୍ତ ଏଇ ଜାଗାକୁ ଛୁଟିଛନ୍ତି। ପ୍ରଥମ ଦିନ ଆଜି ପ୍ରଚୁର ଭିଡ଼ ହୋଇଛି। ରାତି 3ଟାରୁ ଏଠାରେ ଲୋକମାନଙ୍କର, ଭକ୍ତମାନଙ୍କର ଭିଡ଼ ଜମିଛି। ସମସ୍ତେ ଦର୍ଶନ କରୁଛନ୍ତି। ମଙ୍ଗଳ ଆଳତୀ ଏବଂ ତଡ଼ପ ଲାଗି, ବଲ୍ୟ ଧୂପ ଦର୍ଶନ, ସକାଳ ଧୂପ ଏବଂ ତାପରେ ମହାପ୍ରଭୁଙ୍କର ଦ୍ୱିତୀୟ ଧୂପ ଏବଂ ଭଣ୍ଡ ଚାଲିଛି ବର୍ତ୍ତମାନ ଦର୍ଶନ। ଆପଣ ଦେଖନ୍ତୁ, ଦୂର ଦୂରାନ୍ତରରୁ ଭାରତବର୍ଷରୁ ସମସ୍ତ ଭକ୍ତମାନେ ଆସି ଏଠାରେ ଦର୍ଶନ କରି କୃତାର୍ଥ ହେଉଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଅଲାରନାଥ। ମହାପ୍ରଭୁଙ୍କର ଏହି ଦିବ୍ୟବାଣୀ ଆପଣଙ୍କ ପ୍ରଚାର ମାଧ୍ୟମରେ ପ୍ରଚାର ପ୍ରସାର ହେଉ, ସବୁ ଭକ୍ତ ଜାଣନ୍ତୁ, ସ୍ୱଚକ୍ଷୁରେ ଆସିକି ଦେଖନ୍ତୁ। ସନ୍ମୁଖ ହୋଇ ଜୀବ ଜବ ମୋହି, ଜନ୍ମ କୋଟି ଅଘ ନାଶ ହୋଇ ତବ ହିଁ। ମହାପ୍ରଭୁଙ୍କୁ ନିଜ ଆଖିରେ ଦେଖିଲେ ତମର ପାପ କଟିଯିବ। ଏହା ବିଚାର କିମ୍ବଦନ୍ତୀ, ଶାସ୍ତ୍ର ବିଦିତ, ତର୍କ ମୀମାଂସା ପ୍ରତ୍ୟକ୍ଷରେ ଲେଖାଯାଇଛି ପୁରାଣ ଠାରୁ ଉପନିଷଦ ପର୍ଯ୍ୟନ୍ତ। ଏ ଜଗନ୍ନାଥ ଅଲାରନାଥ ରୂପରେ, ପୂର୍ଣ୍ଣ ବ୍ରହ୍ମ ରୂପରେ ବିଦ୍ୟମାନ ବ୍ରହ୍ମଗିରିରେ ଆପଣମାନେ ଆସନ୍ତୁ, ତାଙ୍କୁ ଦର୍ଶନ କରି ଏ ପାପ ଜନ୍ମରୁ ମୁକ୍ତି ହେବା ପାଇଁ ତାଙ୍କୁ ଆମେ କୃତାର୍ଥ କରିବା ପାଇଁ ଦର୍ଶନ କରି ତାଙ୍କ ପାଖରେ ସେଇ ବିନମ୍ର ପ୍ରାର୍ଥନା କରିବା, ପ୍ରଭୁ ସପରିବାରଙ୍କୁ ଆମର ଆନନ୍ଦରେ ରଖନ୍ତୁ। ଜୟ ଜଗନ୍ନାଥ, ଜୟ ଅଲାରନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତେ। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ, ଗୋବିନ୍ଦାୟ ନମୋ।
ନିଶ୍ଚିତ ଭାବରେ ଏ ଯୋଉ କୁହାଯାଏ ଯେ ଛୋଟ ବାଳକଟିଏ, ସେ ବାଳକ ଆସ ପ୍ରଭୁ ଖାଅ କ୍ଷୀରି, ମୁଁ ଜାଣିନାହିଁ ତୁମର ନାଁ, ବାବା ଯାଇଛନ୍ତି ବାହାର ଗାଁ। ଏଇ ଉକ୍ତିଟି ସମସ୍ତଙ୍କ ମନରେ ଉଙ୍କି ମାରେ, କାରଣ ପ୍ରଭୁଙ୍କର ଏଠି ଯେତେବେଳେ ଦର୍ଶନକୁ ଆସନ୍ତି, ସେତେବେଳେ ସେ ଗୋଟିଏ କଥା ମନେ ପଡ଼େ ଏବଂ ପ୍ରଭୁଙ୍କର ସେଇ ଯେଉଁ ଚିହ୍ନଟି ରହିଯାଇଛି, ଯେ ତାଙ୍କର ସେ ଦାଗଟି ରହିଯାଇଛି କ୍ଷୀରିର, ସେ ଆଜି ବି ମଧ୍ୟ ସମସ୍ତଙ୍କ ମନରେ ତାଜା କରିଦିଏ ସେଇ କଥାଟିକୁ।
କ'ଣ ସେ ବାଳକଟିର କଥା, କିଭଳି ଭାବରେ ସେ ଆସିଥିଲେ, ବାବା ନଥିବା ସମୟରେ ସେ ପରସିଥିଲେ କ୍ଷୀରି, ଯାହାକି ନାଁ ଜାଣିନଥିଲେ, କ'ଣ ସେ ସମ୍ପୂର୍ଣ୍ଣ ତଥ୍ୟ କ'ଣ?
ଜୟ ଅଲାରନାଥ, ଜୟ ଜଗନ୍ନାଥ। ଆମର ମହାପ୍ରଭୁ ଅଲାରନାଥ ହେଉଛନ୍ତି ଚତୁର୍ଭୁଜ ନାରାୟଣ, ଶଙ୍ଖ ଚକ୍ର ଗଦା ପଦ୍ମ। ପୁରୀରେ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ସେ ହେଲେ ଚତୁର୍ଦ୍ଧା ମୂର୍ତ୍ତି, ଇଏ ହେଲେ ଚତୁର୍ଭୁଜ ନାରାୟଣ। ଭଗବାନ ଜଗନ୍ନାଥ ଧାରଣ କରିଛନ୍ତି ଆପଣଙ୍କର ଶ୍ରୀବତ୍ସ ବ୍ରାହ୍ମଣର ପଦଚିହ୍ନ ଧାରଣ କରିଛନ୍ତି। ଏଠି ମହାପ୍ରଭୁ ଅଲାରନାଥ ଏଇ ଛୋଟ କୋମଳମତୀ ବାଳକର କ୍ଷୀରି ଖିଆ ଭକ୍ତିରେ ଯେଉଁ କ୍ଷୀରି ଭୋଗ ଖାଇଥିଲେ, ତାଙ୍କର ବି ଚିହ୍ନ ଧାରଣ କରିଛନ୍ତି। ଇଏ ହେଉଛି ମାନେ ବହୁତ ଦିନ ତଳର କଥା। ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେବାର 500 ବର୍ଷ ଆଗରୁ ବ୍ରହ୍ମା ମହାପ୍ରଭୁଙ୍କୁ ପ୍ରତିଷ୍ଠା କରିଥିଲେ। ତେଣୁ ଏ ସ୍ଥାନର ନାଁ ହେଉଛି ବ୍ରହ୍ମଗିରି। ତାର 500 ବର୍ଷ ପରେ ବ୍ରହ୍ମା ଯେତେବେଳେ ଶ୍ରୀମନ୍ଦିର ପ୍ରତିଷ୍ଠା କରି ବ୍ରହ୍ମଲୋକକୁ ଗମନ କଲେ, ଠାକୁର ଏଠି ଅପୂଜ୍ୟ ହେଇକି ରହିଲେ। ଯେମିତି ମହାପ୍ରଭୁ ଶ୍ରୀ ଜଗନ୍ନାଥ ମାନେ 64 ଥର ଅପୂଜ୍ୟ ହୋଇଛନ୍ତି, ଏଠି ମଧ୍ୟ ମହାପ୍ରଭୁ ଅଲାରନାଥ 2 ଥର ଅପୂଜ୍ୟ ହୋଇଛନ୍ତି। ବ୍ରହ୍ମା ଚାଲିଗଲା ପରେ ମହାପ୍ରଭୁ ଯେତେବେଳେ ଅପୂଜ୍ୟ ହେଇକି ରହିଲେ, କିଛି ଦିନ ଯିବା ପରେ ଆମର ତାମିଲନାଡୁ ଯେଉଁ ଷ୍ଟେଟ୍ ଅଛି, ଭକ୍ତ ସମ୍ପ୍ରଦାୟର ବା ଆଲୁଆର ସମ୍ପ୍ରଦାୟର, ଯେମିତି ଇଂଲିଶରେ ଡେଭୋଟିଜ୍, ଓଡ଼ିଆରେ ଭକ୍ତ, ତାମିଲ ଭାଷାରେ ଆଲୁଆର, ଆଉ ଆଲୁଆର ସମ୍ପ୍ରଦାୟର ବ୍ରାହ୍ମଣଙ୍କୁ ଭଗବାନ ସ୍ୱପ୍ନାଦେଶ କଲେ। ସେ ଦ୍ୱାଦଶ ଆଲୁଆର ସମ୍ପ୍ରଦାୟର ବ୍ରାହ୍ମଣ ଏଠି ଆସି ମହାପ୍ରଭୁଙ୍କର ସେବା ଅର୍ଚ୍ଚନ କରେ। ଏମିତି କିଛି ଦିନ ଯିବା ପରେ ତାଙ୍କର ବଂଶ ବୃଦ୍ଧି ଘଟିକିରି 1200 ଘର କମା ବ୍ରାହ୍ମଣ ସେ ହେଇଗଲେ। ତେଣୁ ଜଣଙ୍କର ଏକ ଦିନକର ଗୋଟେ ମାନେ ପାଳି ପଡ଼ିଛି, ତା ନାଁ ହେଉଛି ଶ୍ରୀକେତନ। ଶ୍ରୀକେତନ ସେ ବହୁତ ପୁଅର ଫ୍ୟାମିଲି ସେ। ତେଣୁ ଶ୍ରୀକେତନ ପୂଜା ପଣ୍ଡା ସେ ତାର ଏକମାତ୍ର ପୁତ୍ର ମଧୁସୂଦନଙ୍କୁ ପୂଜା ଭାର ନ୍ୟସ୍ତ କରି ସେ ଅନ୍ୟତ୍ର ଗମନ କରିଥିଲେ। ସେ ଯେତେବେଳେ କୋମଳମତୀ ବାଳକ, ସେ ବର୍ତ୍ତମାନ କ୍ଷୀରି ଭୋଗ କ'ଣ ଜାଣିନି। ତାଙ୍କ ବାପା ତାଙ୍କୁ ତା ପୂର୍ବ ଦିନ ଆସିକି କହିଦେଇକି ଗଲେ, ତୁ ଏଇଭଳିଆ ଭାବରେ ମହାପ୍ରଭୁଙ୍କୁ କ୍ଷୀରି ଭୋଗ ରନ୍ଧନ କରି ମହାପ୍ରଭୁଙ୍କୁ ସମର୍ପଣ କରିବୁ। ବାପା ତାର ବିଦେଶକୁ ଚାଲିଗଲେ। ତାଙ୍କ ପୁଅ ଆସିକି ଯେତେବେଳେ ଏଠି କ୍ଷୀରି ଭୋଗ ନେଇକି ରନ୍ଧନ କରିକି ମହାପ୍ରଭୁଙ୍କ ପାଖରେ ରଖିଲେ, ମହାପ୍ରଭୁଙ୍କୁ ନିବେଦନ କଲେ, ପ୍ରଭୁ ଆସ ଅଲାର ଖାଅ କ୍ଷୀରି, ବାବା ଯାଇଛନ୍ତି ବାହାର ଗାଁ, ମୁଁ ନ ଜାଣେ ଦିଅଙ୍କ ନା। ଏହା କହିକି ଦରଜା ଆଉଜିକି ଆସିକି ଛୋଟ ସାଙ୍ଗ ପିଲାମାନଙ୍କ ସାଙ୍ଗରେ ଖେଳରେ ମାତିଗଲା। ତାର ଘଣ୍ଟେ ପରେ ଦେଖିଲା ବେଳକୁ, ଦ୍ୱାର ଖୋଲିକି ଦେଖିଲା ବେଳକୁ ବର୍ତ୍ତମାନ ଭୋଗ ସେମିତି ଥୁଆ ହେଇଛି। ସେ ଯେମିତି ପିଲାର ବିଶ୍ୱାସରୁ ହିଁ ଭକ୍ତି ସୃଷ୍ଟି ହୁଏ, ତେଣୁ ତାର ବିଶ୍ୱାସ ହେଲା ଆମେ ଯେମିତି ଘରେ ଭାତ ଡାଲି ଖାଉଛୁ, ତେଣୁ ଭଗବାନ ସେମିତି ରତ୍ନ ସିଂହାସନରୁ ଓହ୍ଲେଇ ଗରମ ଗରମ କ୍ଷୀରି ଭୋଗ ଖାଇବେ, କ୍ଷୀରି ଭୋଗ। ତେଣୁ ସେଇ ବିଶ୍ୱାସରେ ସେ ଭଗବାନଙ୍କୁ ଶ୍ରୀହସ୍ତକୁ ଭିଡ଼ିଲା, ମହାପ୍ରଭୁ ଶୀଘ୍ର ଆସି କ୍ଷୀରି ଭୋଗ ଖାଇଦିଅନ୍ତୁ। ମହାପ୍ରଭୁ ଆସିଲେନି। ତେଣୁ ତାଙ୍କର ପାଦ ତଳେ ମସ୍ତକ ରଖି, ତାଙ୍କ ପାଦ ତଳେ ମସ୍ତକ ରଖି ସେ କୋମଳମତୀ ବାଳକର ଭକ୍ତିରେ ସନ୍ତୁଷ୍ଟ ହୋଇକି ମହାପ୍ରଭୁ ରତ୍ନ ସିଂହାସନରୁ ଓହ୍ଲେଇକି କ୍ଷୀରି ଭୋଗ ଖାଇଲେ। କ୍ଷୀରି ଭୋଗ ଖାଇଲା ପରେ ସେ ବର୍ତ୍ତମାନ ସେ କ୍ଷୀରି ଭୋଗ ଖାଇଲା ପରେ ଖାଲି ପାତ୍ର ନେଇକି ଯେତେବେଳେ ଘରକୁ ଗଲା, ମା ତାକୁ ପଚାରିଲା, କିରେ ମଧୁସୂଦନ, ଭୋଗ କ'ଣ ତୁ କଲୁ? ନା, ମହାପ୍ରଭୁ ସେ ଭୋଗ ଖାଇଦେଲେ। ତେଣୁ ମହାପ୍ରଭୁ ଯେତେବେଳେ ଭୋଗ ଖାଇଦେଲେ, ସେ ମାନେ ତା ମା ଏ କଥାଟାକୁ ବିଶ୍ୱାସ କଲାନି। କହିଲା, ପୁଅ ମାନେ ତୋ ବାପା ତ ଏତେ ମନ୍ତ୍ର ଜାଣିଛନ୍ତି, ଦିନେ ଭୋଗ ଖାଇନାହାନ୍ତି, ଆଜି କେମିତି ଭୋଗ ଖାଇଦେଲେ? ତୁ ଭୋଗଟି କାହାକୁ ବାଣ୍ଟି ଦେଇଛୁ। ସେ ସେଠୁ ତା 2 ଦିନ କାଳ ସେମିତି ଉପବାସରେ ସେ ରହିଲେ। 2 ଦିନ କାଳ ଉପବାସ ରହିବା ପରେ ତୃତୀୟ ଦିନ ତାଙ୍କ ବାପା ଆସିକି ପହଞ୍ଚିଲେ। ମା ତାଙ୍କର କହିଲେ ଯେ ମଧୁସୂଦନ, କ'ଣ ମାନେ ଠାକୁର କ'ଣ ଭୋଗ ଖାଇଦେଲେ? ନା, ହଁ ବାବା, ଠାକୁର ଭୋଗ ଖାଇଦେଇଛନ୍ତି। ନା, ଠାକୁର କେମିତି ଭୋଗ ଖାଇଛନ୍ତି? ମୁଁ ଗଲେ ବର୍ତ୍ତମାନ ମୁଁ ଟିକେ ଦେଖିବି। ତା ପରଦିନ ବାପା ଆସି ତାଙ୍କର ଦେଖିଲେ, ଠାକୁର ଯେତେବେଳେ ରତ୍ନ ସିଂହାସନରେ କ୍ଷୀରି ଭୋଗ ଖାଆନ୍ତି, ସେଇ ସମୟରେ ସେ ଦରଜାଟା ଖୋଲିଗଲା। ମହାପ୍ରଭୁ ଗୋଟିଏ ଥର ଖାଇଛନ୍ତି, ମହାପ୍ରଭୁଙ୍କର ଶ୍ରୀହସ୍ତର ଫଟକା ହେଇଯାଇଛି, ତାପରେ ଶ୍ରୀମୁଖରେ ଗୋଟେ ଫଟକା ଚିହ୍ନ ଅଛି। ତେଣୁ ସେଇଦିନ ଠାରୁ ଭକ୍ତପ୍ରେମୀ ଲୋକମାନେ ମହାପ୍ରଭୁଙ୍କର କ୍ଷୀରି ଖିଆ ଚିହ୍ନ ଦେଖିକିରି ନିଜ ଜୀବନକୁ ଧନ୍ୟ ମନେ କରନ୍ତି।
ଗୋଟିଏ କଥା କହିପାରିବା, ପ୍ରଭୁଙ୍କର ଏଇ ଯୋଉ ଲୀଳା, ଏ ଲୀଳା ଯୋଉ ବର୍ଷକରେ ଥରେ ତାଙ୍କର ଏ ଅପାର ଲୀଳା ଦେଖିବା ପାଇଁ ଯୋଉ ଭକ୍ତମାନେ ଛୁଟିଥାନ୍ତି ବ୍ରହ୍ମଗିରି, ତାରି ଭିତରେ ମହାପ୍ରଭୁଙ୍କର ଯୋଉ ଦର୍ଶନ ପାଇଁ ଭକ୍ତ କିଭଳି ଭାବରେ ସେମାନେ ତାଙ୍କୁ ନିଜକୁ ଧନ୍ୟ ମନେ କରିଥାନ୍ତି?
ଭକ୍ତମାନେ ତ ଆସିବେ ଯେମିତି ହେଲେ, ଯୋଉଠି ଜଗନ୍ନାଥ ଯୋଉଠି ଅଛନ୍ତି, ଭକ୍ତମାନେ ସେଇଠିକି ଯାଆନ୍ତି। ତେଣୁ ଯୋଉଠି ଜଗନ୍ନାଥ ରହିବେ, ଭକ୍ତମାନେ ସେଠି ନିଶ୍ଚିତ ଭାବରେ ପହଞ୍ଚିବେ। ଯେହେତୁ ବର୍ତ୍ତମାନ ଆମର ଚୈତନ୍ୟ ମହାପ୍ରଭୁ ଆସିଥିଲେ 1510 ମସିହାରେ ଜଗନ୍ନାଥଙ୍କ ଦର୍ଶନ କରିବାକୁ, ଜଗନ୍ନାଥଙ୍କ ଦର୍ଶନ ନ ପାଇ ସେ ମାନେ ଚାଲିଗଲେ ସମୁଦ୍ରକୁ ପ୍ରାଣ ବିସର୍ଜନ କରିବାକୁ। ସେଇ ସମୟରେ ପ୍ରାଣ ବିସର୍ଜନ କରିବା ସମୟରେ ଜଗନ୍ନାଥଙ୍କୁ ଆକାଶବାଣୀ କରିଗଲେ, ହେ ଚୈତନ୍ୟ, ତମେ ଟିକେ ଦର୍ଶନ ଏଠି କରିବ ପାଇବ ନାହିଁ, ତ ଏଠୁ ପଶ୍ଚିମଠୁ ପଶ୍ଚିମ ଦିଗରେ
ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ହେଉଛି ପ୍ରଭୁଙ୍କର ଯୋଉ ଦର୍ଶନ, ଏଠି କାହିଁକି ଲୋକ ପାଗଳ ହୋଇଥାନ୍ତି ଯେ ଏଠି ଦର୍ଶନ କରିବାକୁ ଆସିବା ପାଇଁ?
ସେ ପରା ଚୈତନ୍ୟ ଯେତେବେଳେ ଆସିଲେ 1510 ମସିହାରେ ପୁରୀ ଶ୍ରୀକ୍ଷେତ୍ରକୁ ଆସିଲେ ଜଗନ୍ନାଥ ଦର୍ଶନ କରିବାକୁ, ସେ ସମୟରେ ଅନବସର ଘର ଚାଲିଥାଏ। ଅନବସର ତୃତୀୟ ଦିନରେ ମହାପ୍ରଭୁ ଚୈତନ୍ୟ ଆସି ପହଞ୍ଚିଲେ ପୁରୀ ଶ୍ରୀକ୍ଷେତ୍ରରେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ। ସେ ସମୟରେ ଜଗନ୍ନାଥ ଅଣସର ଘରେ ଥାଆନ୍ତି, ତେଣୁ ତାଙ୍କୁ ଦର୍ଶନ ମିଳିଲାନି। ସେ କହିଲେ, ଏତେ ବାଟରୁ ମୁଁ ଆସିଲି, ଯଦି ପ୍ରଭୁଙ୍କର କୃପା ନେଇ ଦର୍ଶନ ମିଳିଲାନି, ତେଣୁ ମୁଁ ଯାଉଛି ପାପ ଶରୀର ସମୁଦ୍ରରେ ଝାସ ଦେଇଦେବି। ଏଇ କଥା ଚିନ୍ତା କରି
ପ୍ରଭୁଙ୍କର ଏଠି ଯୋଉ ସେବା ଚାଲିଥାଏ, କେତେ ପ୍ରକାରର ନୀତି ହୁଏ ଏବଂ କେତେବେଳେ ଦୁଆର ଫିଟା ନୀତି ଅନୁଷ୍ଠିତ ହୁଏ, ପ୍ରଭୁଙ୍କର ମଙ୍ଗଳ ଆଳତୀ କେତେବେଳେ ହୁଅନ୍ତି, ପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ଯୋଉ ବିଧି ବ୍ୟବସ୍ଥା ସମସ୍ତ କିଭଳି ଥାଏ?
ନା, ବିଧି ବ୍ୟବସ୍ଥା ଆମର ଏଠି ପ୍ରତିଦିନ ଏଇ ଅଣସର ସମୟରେ ରାତି 3ଟାରୁ ଦ୍ୱାର ଖୋଲା ହଉଛି। 3ଟାରୁ ଦ୍ୱାର ଖୋଲା ହେଇକି ମଙ୍ଗଳ ଆଳତୀ ବଢିବା ପରେ ତାପରେ ଅବକାଶ ନୀତି ସମ୍ପୂର୍ଣ୍ଣ ହେଇକିରି ଗୋପାଳ ବଲ୍ଲଭ ଉଠିଛି 5ଟା ବେଳକୁ। 5ଟା ବେଳକୁ ଗୋପାଳ ଉଠିକି ସେମାନେ 5:30ରେ ମହାପ୍ରଭୁଙ୍କ ଦର୍ଶନ ଭକ୍ତ
ଆପଣ ଆମ ସହିତ ଯୋଡ଼ି ରୁହନ୍ତୁ, ଆମେ ଟିକେ ଚିତ୍ର ଦେଖିବା ପାଇଁ ଚାହିଁବା, ଟିକେ ଆଗକୁ ଦେଖେଇବା। ଏଠି ହେଉଛି ମା ମହାଲକ୍ଷ୍ମୀଙ୍କ ମନ୍ଦିର, କାରଣ ଯୋଉଠି ବିଷ୍ଣୁ ସେଠି ମହାଲକ୍ଷ୍ମୀ। ସେଇଠି ନିଶ୍ଚିତ ଭାବରେ ସବୁର ଭିତରେ ଗୋଟିଏ କଥା ଆମେ କହିପାରିବା, ଏଠି ପ୍ରଭୁଙ୍କ ଦର୍ଶନ ସହିତ ମହାଲକ୍ଷ୍ମୀଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ମଧ୍ୟ ମହିଳାମାନେ ପହଞ୍ଚୁଛନ୍ତି। ଆମେ ଟିକେ ଭିତରର ଚିତ୍ର ଦେଖେଇବା, କାରଣ ଅଗଣିତ ଦର୍ଶକ ସେମାନେ ମଧ୍ୟ ଗୋଟିଏ କଥାରେ ଧ୍ୟାନ ଥାନ୍ତି ଯେ କିଭଳି ଭାବରେ ଆମେ ପ୍ରଭୁଙ୍କୁ ଦର୍ଶନ କରିବୁ ଏବଂ ପ୍ରଭୁଙ୍କୁ ଦର୍ଶନ କରିବା ପରେ ଆମେ ମା ମହାଲକ୍ଷ୍ମୀଙ୍କୁ ଦର୍ଶନ କରିବୁ।
ନାଇଁ, ମୁଁ ଆଉ ରହିପାରିବିନି।
ମା ମହାଲକ୍ଷ୍ମୀଙ୍କୁ ଦର୍ଶନ କରି ମହିଳାମାନେ ନିଜକୁ କୃତାର୍ଥ ମନେ କରିଥାନ୍ତି, କାରଣ ସେପଟେ ବିଷ୍ଣୁଙ୍କ ଦର୍ଶନ ହେବ, ଯଦି ମାଙ୍କର ଦର୍ଶନ ନ ହେବ ସେ ଦର୍ଶନର ମାନେ କିଛି ନାହିଁ। ଆପଣ ଦେଖୁଛନ୍ତି କିଭଳି ଭାବରେ ମାଙ୍କର ପ୍ରତିମା କି ଚନ୍ଦନ ଭେଷ ହୋଇଛନ୍ତି ମା ଏବଂ ସମସ୍ତେ ଦର୍ଶନ କରୁଛନ୍ତି ଏକ ଯୋଡ଼ ହସ୍ତରେ ଏଠି ମାଙ୍କ ପାଖରେ ଦର୍ଶନ। ତ ନିଶ୍ଚିତ ଇଏ ହେଉଛି ସବୁଠାରୁ ବଡ଼ ଭାଗ୍ୟର କଥା, କାରଣ ବର୍ଷକରେ ଥରେ ଏଇ ସୌଭାଗ୍ୟ ମିଳିଥାଏ ଯେ ଅଲାରନାଥଙ୍କ ଦର୍ଶନ ହେବ ଆଉ ମା ମହାଲକ୍ଷ୍ମୀ ମଧ୍ୟ ଦର୍ଶନ ହେବ। ତା ସହିତ ଏଠି ଯେଉଁ ଚୈତନ୍ୟଙ୍କର ଯେଉଁ ଚିହ୍ନ ରହିଛି, ସେ ଚୈତନ୍ୟଙ୍କ ଚିହ୍ନ ମଧ୍ୟ ଆମେ ଏଠି ଦୃଶ୍ୟମାନ କରିବା। ଇଏ ହେଉଛି ଅଲାରନାଥଙ୍କର ପାଖର ଯେଉଁ ସବୁଠାରୁ ବଡ଼ ସଂକେତ ଯେ ପ୍ରଭୁ ଚୈତନ୍ୟ ଆସିଥିବାର ଏଇ ଯେଉଁ ପାଦର ଚିହ୍ନ, ସେଇ ପାଦର ଚିହ୍ନ ହେଉଛି। ଆମେ ଟିକେ ସମ୍ମୁଖ ଭାଗର ଦୃଶ୍ୟମାନ କରିବା। ଆପଣ ଏପଟକୁ ଆସନ୍ତୁ, ଆମେ ସମ୍ପୂର୍ଣ୍ଣ ଚିତ୍ର ଦେଖେଇବା। ତା ସହିତ କିଭଳି ଭାବରେ ଏଠାର ଦୃଶ୍ୟ କିଭଳି ଭାବରେ ଏକ ଆଧ୍ୟାତ୍ମିକ ଏବଂ ଭକ୍ତି ଭିତରେ ବାନ୍ଧି ରଖେ ଭକ୍ତକୁ, ତ ନିଶ୍ଚିତ ଦେଖିପାରୁଥିବେ ଆପଣ। ଶ୍ରୀ ଚୈତନ୍ୟଙ୍କର ମଧ୍ୟ ପ୍ରତିମା ଏଠି ବିରାଜମାନ ଏବଂ ତାଙ୍କର ଚିହ୍ନ, ପାଦ ଚିହ୍ନ ଏଠି, ତାଙ୍କର ସଂକେତ ଏଠି ରହିଛି ଯେ ସେ କେବେ ଆସିଥିଲେ ଏବଂ କିଭଳି ଭାବରେ ଏଠି ଅଲାରନାଥଙ୍କ ପୀଠରେ, ଆପଣ ଜାଣିଛନ୍ତି ଶ୍ରୀକ୍ଷେତ୍ରରେ ସେ ପହଞ୍ଚିଥିଲେ। ସିଦ୍ଧବକୁଳ ମଠ ଯେଉଁଠି ରହିଛି, ଖାଲି ତାର ଛାଲଟିରେ ସମ୍ପୂର୍ଣ୍ଣ ବକୁଳ ଗଛ ରହିଛି, ସେଠାରେ ସେ ତପସ୍ୟା କରୁଥିଲେ। ବର୍ଷକରେ ଥରେ ବଡ଼ ସୌଭାଗ୍ୟ ଥାଏ ଯେ କିଭଳି ଭାବରେ ଆମେ ଅଲାରନାଥଙ୍କୁ ଦର୍ଶନ କରିବୁ, କାରଣ ଅଣସର ଘରେ ମହାପ୍ରଭୁ ଅଛନ୍ତି, ସେପଟେ ପଟିଦିଅଁ ପୂଜା ପାଉଛନ୍ତି, ଆଉ ଏପଟେ ଅଲାରନାଥଙ୍କୁ ଦର୍ଶନ କରିବା ପାଇଁ ଅହେତୁକ ମାତ୍ରାରେ, ଲକ୍ଷାଧିକ ମାତ୍ରାରେ ଭକ୍ତ ଆଉ ଶ୍ରଦ୍ଧାଳୁ ଜଗନ୍ନାଥ ପ୍ରେମୀ ବ୍ରହ୍ମଗିରିରେ ପହଞ୍ଚୁଛନ୍ତି। ଆପଣମାନେ ଅଧିକ ଜାଣିବା ପାଇଁ, ଅଧିକ ତଥ୍ୟ ନେବା ପାଇଁ, ଅଧିକ ମହାପ୍ରଭୁଙ୍କର ସମ୍ପର୍କିତ ଘୋଷଯାତ୍ରା ସମ୍ପର୍କିତ ଅଧିକ ତଥ୍ୟ ନେବା ପାଇଁ ଆମକୁ ଫଲୋ କରୁଥାନ୍ତୁ, ଲାଇକ୍ କରନ୍ତୁ। ଏବଂ ଗୋଟିଏ କଥା କହିବି ଆଜି ଅଲାରନାଥଙ୍କ ପୀଠରେ ଯେ ଆପଣ କିଛି ଲେଖନ୍ତୁ ବା ନ ଲେଖନ୍ତୁ, ଯଦି ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଭଲ ଲାଗେ ତାହେଲେ ଜୟ ଜଗନ୍ନାଥ ଲେଖନ୍ତୁ, ଜୟ ଅଲାରନାଥ ଲେଖନ୍ତୁ। ଜୟ ଜଗନ୍ନାଥ।